ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ ସମୟରେ ପୁରୀ ସହରରେ କଡ଼ା କଟକଣା ଲାଗୁ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 11 ତାରିଖ ରାତି 8ଟାରେ କର୍ଫ୍ୟୁ ଲାଗୁ ହେବ ଏବଂ ଜୁଲାଇ 13ରେ ସକାଳ 8ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ଚଳିତ ବର୍ଷ ଜୁଲାଇ 12ରେ ରଥଯାତ୍ରା ଅନୁଷ୍ଠିତ ହେବ। ପୁରୀ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। କରୋନା ମହାମାରୀ ସମୟରେ କଡ଼ା କଟକଣା ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଭକ୍ତମାନଙ୍କୁ ନଜରରେ ରଖିବାକୁ ଏହି ପ୍ରତିବନ୍ଧକ ଲଗାଯାଇଛି। ତେବେ ସହରରେ ଏହି ପ୍ରତିବନ୍ଧକ ଆହୁରି ବଢ଼ାଯାଇପାରେ ବୋଲି ସବ୍ କଲେକ୍ଟର ଭବତରଣ ସାହୁ କହିଛନ୍ତି। ତେବେ ରାଜ୍ୟରେ ଜୁଲାଇ 16 ପର୍ଯ୍ୟନ୍ତ ଉଚ୍ଚ ସଂକ୍ରମଣ ହାର ପାଇଁ 10ଟି ଉପକୂଳ ଜିଲ୍ଲାରେ ଲାଗୁ କରାଯାଇଥିବା ସପ୍ତାହାନ୍ତ ସଟ୍ଡାଉନ୍ କାରଣରୁ କଟକଣା ଲାଗୁ କରିବା ସହଜ ହେବ ବୋଲି ସେ କହିଛନ୍ତି। ତେବେ ପୁରୀ ସହରରେ 11 ତାରିଖ ରାତି 8ଟାରୁ 13 ତାରିଖ ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶନିବାର ସପ୍ତାହାନ୍ତ ସଟ୍ଡାଉନକୁ ଆଂଶିକ ଲାଗୁ କରାଯାଇପାରେ ବୋଲି ଏଥିରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।